ହାଏ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ।
ଟାଇମ୍ ହେଇଛି 4ଟା 40।
ଆପଣମାନେ ଯେମିତି ଦେଖିଥିଲେ କି ପ୍ରିଶୁର ଅନ୍ନ ଛୁଇଁବା ପାଇଁ ଆମେ ପୁରୀ ଯାଇଛୁ, ଆଉ ଏଇଟା ହେଉଛି ତା ପରଦିନର ଭ୍ଲଗ୍। ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଟିକେ ଦ୍ୱାର ଫିଟା କେମିତି କ'ଣ ହେଉଛି ଦେଖିବା ପାଇଁ ଉପରକୁ ଯାଇଥିଲି, ଛାତ ଉପରକୁ ଦେଖିବା ପାଇଁ। ବାକି ମୁଁ 4ଟା 40 ବେଳକୁ ସେ ଉପରକୁ ଗଲି। ଭାବିଲି କି ଏବେ ବୋଧେ 5ଟା ଭିତରେ ଖୋଲା ହେଇଯିବ। ବାକି ସେଦିନ ଖୋଲା ହେଲା 5:30ରେ। ବହୁତ ଟାଇମ୍ ମୁଁ ୱେଟ୍ କଲି ଆଉ 5ଟା 15 20 ଯାକେ ଠିଆ ହେଇଛି। ତାପରେ ଝିଅ କାନ୍ଦିଲା ତ ପାଣି ବାବୁ ଯେମିତି ଡାକିଲେ, ମୁଁ ତଳକୁ ପଳେଇ ଆସିଲି। ମୁଁ ଆସିକି ଚାହିଁଛି କି କେତେବେଳେ, ମାନେ ରୁମ୍ରେ ଥାଇକି ଦେଖୁଥିଲି। ବାକି 5:30ରେ ଖୋଲା ହେଲା ସେଦିନ। ବୋଧେ ସବୁଦିନ ଅଲଗା ଅଲଗା ଟାଇମ୍ରେ କି କ'ଣ ମୁଁ ଜାଣିନି, ବାକି 5:30ରେ ଖୋଲା ହେଲା। ମନ୍ଦିର ପଟ ସାଇଡ଼୍ରେ ନା ଆମେ ଯେତେବେଳେ ବି ରହୁ, ସବୁବେଳେ ମୋତେ ମାନେ ରାତିରେ ହିଁ ନିଦ ହୁଏନି। ଆଉ ସେଦିନ ବି ରାତିରେ ବିଲକୁଲ ବି ନିଦ ହେଇନଥିଲା। ତ ମୁଁ ଭାବୁଥିଲି କେମିତି ଝିଅଟା ଖାଲି ଟିକେ ଭଲସେ ଶୋଇପଡ଼ିଲେ ମୁଁ ଟିକେ ଯାଇକି ଛାତ ଉପରେ ଟିକେ ଠାକୁରଙ୍କୁ, ମାନେ ବାନା, ଠାକୁରଙ୍କୁ ତ ଭିତରକୁ ଯାଇହେବନି, ସେ ବାନାକୁ ହଉ ବି ପଛେ ମନ୍ଦିରକୁ ଖାଲି ଦେଖୁଥିବି। ଆଉ ସେଇଟା ମୋତେ ବହୁତ ଖୁସି ଲାଗେ ଆଉ ବହୁତ ଶାନ୍ତି ବି ଲାଗେ ସେ ଟାଇମ୍ରେ। ତ ପାଣି ବାବୁ ଥିଲେ, ପୁଅ ଆଉ ଝିଅ ପାଖରେ ପାଣି ବାବୁ ଥିଲେ, ମୁଁ ଯାଇକି ଟିକେ ବସିଥିଲି ଉପରେ। ଆଉ ଭାବିଥିଲି କି ଯଦି ଦ୍ୱାର ବି ଖୋଲା ହୁଏ ଆପଣମାନଙ୍କ ସହିତ ଦେଖେଇବି, ସେଥିପାଇଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି।
ଏବେ ଭିତରେ ପୁରା ଖାଲି। ଆନନ୍ଦ ବଜାର କେତେ ଗହଳି ଥାଏ ପୁରା। ଏବେ ଯେତେବେଳେ ପୁଣି ଖୋଲା ହବ ଦ୍ୱାର, ସେଇ ଟାଇମ୍ରେ ପୁଣି ଭିଡ଼। ପୁରା ରାତି 2ଟା ଯାକେ ପୁରା ଭିଡ଼। 2ଟା ପରେ ବି ହେଇଯାଉଛି, ଲୋକ ଥିଲା ମାନେ ଗୋଟେ ଗୋଟେ ଆସୁଛନ୍ତି। ଏବେ ଟିକେ ସକାଳୁ ପୁରୀରେ ଟିକେ ଥଣ୍ଡା ଲାଗୁଛି। ବିଲକୁଲ ବି ଥଣ୍ଡା ଲାଗୁନି, ପବନଟା ହେଉଛି, ଟିକେ ଥଣ୍ଡା ଲାଗୁଛି। ଗୋଟେ ଗୋଟେ ଗାଡ଼ି ବି ଆସିଲାଣି, ଲୋକ ଟିକେ ଟିକେ ଭିଡ଼ ବଢ଼ିଲାଣି। ସକାଳୁ ଭାଇ ଭଉଣୀ ଏଠି ଖେଲୁଛନ୍ତି ଜଗାକୁ ଦେଖି ଦେଖି ରେ, ଜଗାକୁ ଦେଖୁଛନ୍ତି ଝରକାରେ, ନାଇଁ କି ଧନ? ଝରକାରେ ଜଗାକୁ ଦେଖା ହଉଛି, ବାନା ଦେଖୁଛନ୍ତି। ପଟେ ଭାଇ ଭଉଣୀ ଖେଲୁଛନ୍ତି। ନା ନା, ପିଲ ପିଲ। ପଡ଼ିଯିବ। ଏଠି ବସିକି ଦେଖ ମିରର ପାଖକୁ। ମନା ଗାଦୁ ତାକୁ ହସେଇବ ବୋଲି ମିରର ପାଖକୁ ଆଣିଛି, କେମିତି ଧରିଛି। ପୁଣି କେବେ ଡୋରି ଲାଗିବ, ପୁଣି ଆସିବା ଆମେ। ଆଉ ଜଗାକୁ ଦେଖିଗଲେ ମନ ବୁଝୁନି।
ଆଜି ପୁରା ବସ୍ ଭିଡ଼।
ଆଉଥରେ ମାଉସୀ ମାଙ୍କୁ ଦେଖିକି ଯିବ।
ଆଚ୍ଛା।
ମୁଁ ନେଇଯାଉଛି।
ତାଙ୍କୁ ଟିକେ କହିଦେବ ରଖିକି। ପବନ ଗୁଡ଼ା ପଳେଇଲେ ଆଗଟା।
ନନା ଦୁଇଟା ଗଲେ ବାଇକ୍ ତା ବାଇକ୍ ଆଉ ଗୋଟେ ତା ବାଇକ୍, ତାହେଲେ ମୁଁ
ଏଇଟା ମାଉସୀ। ଏଇଟା ସାଲବେଗ ମନ୍ଦିର ଏଇଟା।
ଏଇଠିକି ଆମେ ଯାଇଥିଲେ।
ଚାଲ ବିଚ୍ ଅଭିମୁଖେ।
ଆଜି ଆମ ପ୍ରିନ୍ସେସ୍ ଚାଲିଲା ମହୋଦଧିରେ ଗାଧୋଇବା ପାଇଁ। ପଇସା ଆଣିଲ ମନେ ନାହିଁ।
ଆଣିବା ମନେ ନାହିଁ, ଦେଖିବା କୋଉଠି ଯଦି ଚେଞ୍ଜ ପଇସା ମିଳିବ, ନହେଲେ ଦେଖିବା।
ଚେଞ୍ଜ ପଇସା ଆଜ୍ଞା।
ଚାଲ ଚାଲ।
ତାର ଚଷମା ଖସି ଯାଉଛି।
ଏବେ ଦେଖ, ଏଇ ଯୋଉ ରୋଡଟା ପୁରା ବନେଇ ଦେଇଛନ୍ତି। ଝାଉଁ ଗଛ ଯୋଉ ଲଗେଇଥିଲେ, ଆମେ ଆସିଲା ବେଳକୁ ସବୁ ଲଗା ହେଇଥିଲା ଏରା। ଏବେ ଦେଖ, ଆଉ ରୋଡ଼ରେ ଠିଆ ହେଲେ ବିଚ୍ ଆଉ ଦେଖାଯାଉନି ଏ ଝାଉଁ ଗଛ ପାଇଁ। ପୁରା ଟୋଟାଲ ଝାଉଁ ଗଛ। ଏଇଠି ପୁରା ବିଚ୍ ଷ୍ଟାର୍ଟ।
ୱାଓ, ପୁରା ଥଣ୍ଡା।
ଆମେ ସବୁବେଳେ ଏଇଠି ହିଁ ରୁହନ୍ତି। ଏ ଯୋଉ ପୁରୀ ହୋଟେଲ ଦେଖ ଅଛି ଏଇଟା, ଏଇ ସାଇଡ଼୍ରେ ନୁହେଁ? ଏଇ ରୋଡ଼ଟାରେ ଆମେ ରୁହନ୍ତି, ଭଲ ଲାଗେ। ଚାଲ ଯିବା।
ଗୋଟେ ଶାନ୍ତି ଶାନ୍ତି।
କାକୁଡ଼ି କେତେ ମିଳୁଛି, ଦେଶୀ କାକୁଡ଼ି। ହୁଁ, ଚାଲ, ତୁ ଆଗ କରିବୁ। ହଁ, ପଶିବ ବାଲି, ବାଲି ପଶିବ ତ। ଏମିତି ଚାଲିଲେ ହବ କି? ବାଲି ତ ପଶିବ ନା। ଆଚ୍ଛା, କ୍ଲିନ୍ ରଖୁ ନିଜକୁ। ହଉ, ଇଆଡ଼େ ଓ ବହୁତ ପାଣି ଆସିଲା ଏବେ, ବହୁତ ପାଣି ଆସିଲା ଏଇଟା। ଗାଦଲୁ କେଁ କେଁ ହେଲା, ସେଥିପାଇଁ ଗାଦଲୁକୁ ଛାଡ଼ି ଦିଆହେଇଛି। ମାମା, ଆମେ ମଜା ନଉଛୁ ନୁହେଁ କି? ବହୁତ ବଡ଼ ଲହଡ଼ି ଆସୁଛି ପଛରେ। ନା ନା, ଆଉ ଯିବନି, ଡର ଲାଗିବ। ହଁ, ଏଇଆଡ଼େ ଅନେଇଛୁ ହେଲା। ଆସିଲା ଆସିଲା। ହଉ ଚାଲ।
ଏଇଠି ପୁଅ ତା ପାପା ସହିତ ଯାଇ ଗାଧୋଉଥିଲା, କିନ୍ତୁ ତା ମନ ରହୁନଥିଲା କି କ୍ରିଶୁ ଆସିନି, କ୍ରିଶୁକୁ ନେଇକି ଯିବି ଆଉ ମମି ବି ଆସିବ, ଆମେ ମିଶିକି ସବୁ ଗାଧେଇବୁ। ତ ଏଇଠି ଯାଉଛି ଆମକୁ ଡାକିବା ପାଇଁ। ବହୁତ ଜୋରେ ସେଦିନ ଖରା ଏତେ ଜୋରେ ହେଉଥିଲା ନା, ଆଉ ସେଥିପାଇଁ ମୁଁ ଝିଅକୁ ଆଣୁନଥିଲି। ଭାବିଲି କି ଟିକେ ତାକୁ ଧରିକି ବସି ପଡ଼େ, ଆଉ ତାପରେ ସେ ଟିକେ ମାନେ ପୁଅ ଗାଧେଇ ସାରିଲା ପରେ କିଛି ତାପରେ ଯିବୁ। ଆଉ ଏବେ ପୁଅର କିନ୍ତୁ ମନ ରହିଲାନି, ସେ ଆସିଛି ଆମକୁ ଡାକିବା ପାଇଁ। ହେଲା, ନହେଲେ ହବନି ମ୍ୟାଡ଼ାମକୁ, ନହେଲେ ଭାରି ହବନି।
ମ୍ୟାଡ଼ାମ, ମହୋଦଧି ପାଣି ପିଇବେନି କି ଆଜି?
ମହୋଦଧିରେ ସେ ଗାଧେଇବ।
ଏଇ ଟାଇମ୍ରେ ଠିକ୍ ଗାଧେଇବା ଟାଇମ୍।
ଏଠି ଠିକ ଗାଧେଇବ।
ଏଇ ଟାଇମ୍ରେ ଭିଡ଼ ବହୁତ।
ଗାଧେଇବ, କାନ୍ଦିବ, କାନ୍ଦିବ। କେମିତି ସବୁ ଘର କରୁଛନ୍ତି ଏଠି।
ଏଇଠି ପୋତା ହେଇଛି
ଲୋକଟାକୁ।
ଖାଲି ତା ମୁଣ୍ଡଟା ଦେଖାଯାଉ। ଗୋଟେ ଗୋଟେ ଏମିତି ଭିଡ଼ିଓ କରୁନାହାନ୍ତି, ଦେଖୁନ।
ଦେଖ।
ତାକୁ ପୁରା ବାଲିରେ ପୋତି ଦେଇଛନ୍ତି ନୁହେଁ?
ବାଲିରେ ପୋତିକିରି ପୂଜା କରୁଛନ୍ତି ତାକୁ।
ଚାଲ ଚାଲ ନା।
ଏଇଟା ଏଇଟା। ଦେଖ, ଏଠି ପୂଜା ହଉଛି ଠାକୁରଙ୍କର।
ଦେଖ ମାମା, ପୂଜା।
ଚା ତ ଚା, ମମି ସହ ଚା।
ପ୍ରିଶୁ, ପ୍ରିଶୁ। ପୁରା ବଡ଼ ଲହଡ଼ି ଆସୁଛି। ଜାନା ଜାନା, ଭିତରକୁ ଜାନା ବାବା। ନା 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 ନା, ଦେଖ ବାଲି କେତେ ସ୍ଲିପ୍ କରୁଛି ବାବା, ଭିତରକୁ ଜାନା ବିଲକୁଲ ବି। ଆ ବାବା, ଗାଧନା ନା ନା ନା, ବାବା ଗାଧନା।
ଏବେ ଆମେ ମା ଝିଅ ପଳେଇ ଆସିଲୁ, କାହିଁକିନା ପ୍ରିଶୁ ଖରାକୁ ବିଲକୁଲ ବି ସେ ରହିପାରୁନି। ଦେଖି ଆପଣମାନେ ଯେମିତିକି ଦେଖିଲେ, ତା ବୋଟଲ ଧରିକି ମୁଁ ଯାଇଥିଲି ସେ ବିଚ୍ ଭିତରକୁ। ତ ସେ ପାଣି ପିଉଥାଏ ଆଉ ଯେତିକି ସମୟ ରହିଲା ସେ ପାଣି ପିଇକି ଖାଲି ରହିଲା, କାହିଁକିନା ଖରା ବହୁତ ଜୋର ଥିଲା। ଛୋଟ ଛୁଆ ନା, ତାକୁ ନେଇକି ପଳେଇ ଆସିଲି। ଏବେ ପୁଅର ମନ ଶାନ୍ତି ହେଲାନି, ନାଇଁ ପାପା, ଆମେ ଆଉ ଗାଧୋଇବା। ତ ତା ପାପା ଆଉ ସେ ଏଇଠି ଦେଖନ୍ତୁ କେମିତି ଗାଧଉଛନ୍ତି। ଆଉ କେତେ ବଡ଼ ବଡ଼ ଲହଡ଼ି ଆସୁଥିଲା ଆଉ ବହୁତ ବଡ଼ ଲହଡ଼ି ବି ଆସୁଥିଲା। ମୋତେ କିନ୍ତୁ ଭାରି ଡର ଲାଗୁଥିଲା ମାନେ ଭିତରକୁ ଯିବା ପାଇଁ। ଏଇଠି ଦେଖନ୍ତୁ କେତେ ବଡ଼ ଲହଡ଼ି ଆସୁଛି। ଏବେ ପାଣି ବାବା ପୁଅ ଗାଧେଇ ପାଧେଇକି ଆସିଲେ ତାଙ୍କର, ଆମେ ବସିଥିଲୁ।
ଦୌଡ଼ି ଦୌଡ଼ି ଯାଉଛନ୍ତି। ଚାଲି ପାରୁନି ପୁଅ। ସୋନୁ, ଚାଲି ପାରୁନୁ। ହାଲିଆ ନା କ'ଣ? ୱାଓ, ଏତେ ସାରା ତୁମେ ବାପରେ, ଫାପୁ ତୁ ପୁରା ଓଦା ମୁଣ୍ଡ ବି। ପ୍ରିଶୁ ତା ପାପା ଆଗ ପଳେଇଲେ, ମୁଁ ପଡ଼ି ଯାଇଥାନ୍ତି। ତାପରେ ଆମେ ଚାଲିଲୁ।
ଏଇଠି ବସୁଛ? ଦେଖିବା ପାଇଁ। ଏ ହେ, ଛି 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 ଛି। ହୋଟେଲ ରେଷ୍ଟୁରାଣ୍ଟକୁ ଆସିଛୁ ଟିକେ ଖାଇବା ପାଇଁ ଏଇଠି। ଆଉ ଭଲ, ଏଇଟା ଭଲ। ଏଇ ଖରାରେ ଛୁଆକୁ ନେଇକି କୁଆଡ଼େ ଯିବା ଅପେକ୍ଷା। କାଲିଠୁ ମୁଁ ଯଦି ଖାଲି ତମ ଘରେ ସେ ଖାଲି ମତେ ଦେଖିଲେ ଖାଲି କହୁଛି ମମି ପାଖକୁ ଯିବ। ବିଚ୍କୁ ଯାଇଥିଲା ଆଜି, ସମୁଦ୍ର ଟିକେ ପଳେଇ ଆଇଛି ଟିକେ ଦେହରେ ପାଣି ବାଜିକି ତାର। ଏଇଟା ତ, ଏଇଟା ତ, ଏଇଟା। ଆମର ଆସିଲା ଫିସ୍ ମିଲ୍, ଚିକେନ୍ ଆଉ ରୁଟି। ଖାଇଦେବା ଜଲ୍ଦି ଜଲ୍ଦି, ଝିଅକୁ ନେଇକି କହୁଛି। ତ ଆଜି ଆମର ଥିଲା ଛାଡ଼ଖାଇ। ଆମେ ଛାଡ଼ଖାଇଟା ବି ବିଚ୍ ସାଇଡ଼୍ରେ କଲୁ, କାହିଁକିନା ସେଦିନ କାର୍ତ୍ତିକ ସରିକି ଗୁରୁବାର ଯେହେତୁ ଫାଷ୍ଟ ଦିନ ପଡ଼ିଥିଲା ଛାଡ଼ଖାଇ ଦିନ, ତା ଶୁକ୍ରବାର ଆମର ଛାଡ଼ଖାଇ ହେଇଗଲା। ଆଉ ଏଇଠି ଆମେ କିଛି ଏନ୍ଜୟ କରିଦେଲୁ ବିଚ୍ରେ। ପାଣି ବାବୁ ପୁଅ ବହୁତ ଏନ୍ଜୟ କରିଛନ୍ତି ବିଚ୍ରେ ଗାଧେଇକି ସେମାନେ। ଆମେ ବି ତାଙ୍କୁ ଦେଖିକି ବି ଏନ୍ଜୟ କରିଦେଲୁ। ତ ଏମିତି ଥିଲା ମୋର ଆଜି ଦିନ। ଆଜି ଦିନର ନାହିଁ, ଏଇଟା ହାଫ୍ ଡେର। ତାପରେ ଆମେ ସେକେଣ୍ଡ ହାଫ୍ରେ କୁଆଡ଼େ ଗଲୁ କ'ଣ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆପଣମାନଙ୍କୁ ଯଦି ମୋର ଭ୍ଲଗ୍ ଭଲ ଲାଗୁଛି, ଯଦି ଦେଖିବା ପାଇଁ ଆଗକୁ ଏମିତି ଭଲ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye bye, love you all.